ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଛତୁ ତରକାରୀ ହେବ। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଛତୁ ଭାଜିକି ରେଡ଼ି କରିଦେଇଛି। ଏଠି ଗରମ ମସଲା, ତେଜପତ୍ର କିଛି ରଖିଛି, ଆଳୁ ଟିକେ ହାଲକା ଖାଲି ସିଝେଇକି ରଖିଛି, ଟମାଟୋ, ପିଆଜ କଟା, ମସଲା ମାନେ ଅଦା ରସୁଣ ଟମାଟୋର ପେଷ୍ଟ କରି ରଖିଛି। ଆଉ ଟିକେ କିଛି ଗୁଣ୍ଡ ମସଲା ଅଛି, ଯେମିତି ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା। ଚାଲନ୍ତୁ ଏବେ ପ୍ରସ୍ତୁତି ଆରମ୍ଭ କରିବା। ଏଠି କଢ଼େଇ ଗରମ ହେଇଯାଇଛି ଆଉ ତାପରେ କିଛି ଗୋଟା ଜିରା ପକାଇଲି। ତାପରେ ଗରମ ମସଲା ପକାଇଦେଲି। ଟିକେ ଭାଜି ହେଇଗଲା ପରେ ପିଆଜ ପକାଇଦେବା। ଭାଜି ହେଇଗଲେ ଏବେ ପିଆଜ ଆଡ଼୍ କରିଦେବା। ପିଆଜ ଭଜା ହେଇଗଲା, ତାପରେ ମସଲା ଆଡ଼୍ କରିବା। ମସଲା ଟିକେ କଷି ହେଇଗଲାଣି ଆଉ ତାପରେ ଏବେ ଲୁଣ, ହଳଦୀ, କଲର୍ ପାଉଡ଼ର ପକାଇଦେବା। ପକାଇ କିଛି ସମୟ କଷିଦେବା। ତାପରେ ଟମାଟୋ ପକାଇ କିଛି ସମୟ କଷିବା। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଛି। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ମସଲା ପୁରା ରେଡ଼ି ହେଇଗଲା। ତାପରେ ପ୍ୟାକେଟ୍ ମସଲା ସବୁ ପକାଇବା। ଏବେ ଆମ ମସଲା କଷିକି ରେଡ଼ି ହେଇଗଲା। ତାପରେ ଏବେ ଆଳୁ ଛତୁକୁ ଆଡ଼୍ କରିବା। ଏବେ ଆମ ଛତୁ ତରକାରୀ ଏଠି ପୁରା କଷି ହେଇଗଲା। ତାପରେ ହାଲକା ଟିକେ ପାଣି ଦେବା। ପାଣି ଦେଇକି ତାକୁ ଆଉ କିଛି ସମୟ ପାଇଁ ଫୁଟେଇବା। ତରକାରୀ ଏବେ ଫୁଟିକି ରେଡ଼ି ହେଇଯାଇଛି। ଆଉ ଏବେ ବାସ୍ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଏବେ ଛତୁ ତରକାରୀ ହେଇଯିବ ରେଡ଼ି। ଏଇଠି ଆମର ଛତୁ ତରକାରୀ ରେଡ଼ି ହୋଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।